ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ବର୍ତ୍ତମାନ ଆମେ ଅଛୁ ଉତ୍ତର ଦ୍ୱାରରେ। ଉତ୍ତର ଦ୍ୱାରରେ ବିଶେଷତ୍ୱ ହେଉଛି ଏଠି ଯେଉଁ ମହାପ୍ରସାଦ ବାହାରେ ମନ୍ଦିରରୁ ଭୋଗ ହୋଇ ଯେଉଁ ମାଧ୍ୟମରେ ଯାଏ ଭକ୍ତଙ୍କ ପାଖକୁ, ଇଏ ସେଇ ଦ୍ୱାର ଯେଉଁ ବୋଝିଆମାନେ ଭୋଗ ବୋଝେଇ କରି ଝୁଡ଼ିରେ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି। ଏବଂ କାହାର ଯାନିଯାତ୍ରା ହେଉ, କାହାର କୌଣସି ଯଦି ଅର୍ଡ଼ର ଥାଏ, ଯେଉଁଟାକି ଆପଣଙ୍କର ଯଦି ଭୋଗ ଖାଇବାର ଇଚ୍ଛା ଥାଏ, ତାହେଲେ କିଛି ସେବାୟତମାନଙ୍କୁ ଯେଉଁମାନେ ଅଗ୍ରିମ ବରାଦ ଦେଇଥାନ୍ତି, ଏହି ବୋଝିଆମାନଙ୍କ ଦ୍ୱାରା ତାଙ୍କ ପାଖରେ ପହଞ୍ଚେଇଥାନ୍ତି ଏହି ବୋଝିଆମାନେ। ଆସନ୍ତୁ ଦେଖିବା କିଭଳି ଭାବରେ ଭକ୍ତଙ୍କ ପାଇଁ ପ୍ରସାଦ ଆସୁଛି, ମହାପ୍ରସାଦ, ଏବଂ କ'ଣ କହୁଛନ୍ତି ସେ ବୋଝିଆ ଭକ୍ତମାନେ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ମୁଣ୍ଡରେ ବୋଝ, ହାତରେ ସମର୍ପଣ ଭାବ। ଆପଣ ଦେଖୁଛନ୍ତି ଇଏ ଏକ ଭିନ୍ନ ଭକ୍ତି। କାରଣ ଯେତେବେଳେ ସେ ସମର୍ପଣ ହେଲେ, ଯେତେବେଳେ ପ୍ରାର୍ଥନା ଲାଇଭ୍ କି ସେତେବେଳେ ତାଙ୍କର ଯେତେବେଳେ ଆସିବା ଷ୍ଟାର୍ଟ କଲେ, ଗୋଟେ ଗୋଡ଼ ଟେକି ସେ ସମର୍ପଣ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନମସ୍କାରଟେ କଲେ। କାହିଁକି କଲେ, କେଉଁଥିପାଇଁ କଲେ, ଗୋଡ଼ କାହିଁକି ଟେକିଲେ ପଚାରିବା। ଆମ ସହିତ ଅଛନ୍ତି ସେଇ ବୋଝିଆ ଭାଇ ବାବାଜୀ ସାହୁ ଅଛନ୍ତି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ଜଗନ୍ନାଥ।
କେମିତି ଲାଗୁଛି ଆପଣ ଜଗନ୍ନାଥ?
ଆଜ୍ଞା, ଭଲ ଲାଗୁଛି। ଆଜି ପ୍ରାର୍ଥନା ଚ୍ୟାନେଲ ମୋତେ ଆଜି ଭାଗ୍ୟମାନ କରିଦେଇଛନ୍ତି ଆଜ୍ଞା। ଆଉ ଭଗବାନଙ୍କ ପାଖରେ ଶରଣ ପଶିଲେ, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼େ। ଆତ୍ମସମର୍ପଣ ପରେ ଗୋଡ଼ ଟେକିକିରି ରଖିଲେ ପ୍ରଭୁଙ୍କର ଆଶୀର୍ବାଦ ମିଳେ। ପ୍ରଭୁଙ୍କର ଆଶୀର୍ବାଦ ମିଳିଲେ ଆମେ ଆଗକୁ ଯାଉ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।
ଆପଣ କେତେ ବର୍ଷ ହେଲା ଏ କାମ କରୁଛନ୍ତି ପ୍ରଭୁଙ୍କର ସେବା?
ମୁଁ ଆଜ୍ଞା 20 ବର୍ଷ ହେଲାଣି ମୁଁ କାମ କରୁଛି।
20 ବର୍ଷରେ କ'ଣ ଘଟଣା ଦୁର୍ଘଟଣା ଘଟିଛି ଆପଣଙ୍କ ଜୀବନରେ?
ମୋ ଜୀବନରେ ବହୁତ ଅନୁଭୂତି ଅଛି।
ଗୋଟେ ଅନୁଭୂତି କହିବେ?
ଅନୁଭୂତି, ଗୋଟିଏ ଅନୁଭୂତି, ପ୍ରଭୁଙ୍କର ଭୋଗ ଟେକୁଛି, ଡାଲି ଦିଫାଳ ହେଇଗଲା ଭୋଗ ଭିତରେ। ଯଦି ଡାଲି ଦିଫାଳ ହେଇଗଲା, ମୁଁ ପ୍ରଭୁଙ୍କୁ ଅନେଇଲି, ପ୍ରଭୁ ଇଏ କ'ଣ ହେଲା ମହାପ୍ରଭୁ, ମୁଁ କେମିତି ଚଳିବି, ମୋ ସୁଖ ସଂସାର କେମିତି ଚଳିବ, ଦୁଃଖୀ ସଂସାର। ପ୍ରଭୁଙ୍କୁ ଏତିକି କହିଛି, ଗୋଟେ ବୋଝିଆ ଭାଇ ହେଲା, ମୋତେ ଟେକି ଆଣିଲା ଭୋଗ ଭିତରୁ। ଦି ଗୋଡ଼ ଫୁଲିଗଲା ଏତିକି ଉଞ୍ଚରେ। ଫୁଲିଗଲା ପରେ କାନ୍ଦୁଛି, ପ୍ରଭୁଙ୍କୁ ଡାକିଲି, ମୋତେ ଗୋଟେ କୁଣ୍ଡରେ ପକେଇଦେଲେ। ବଡ଼ କୁଣ୍ଡ ପାଣି ଅଛି, ସେ କୁଣ୍ଡରେ ପକେଇଲେ। କୁଣ୍ଡରେ ପକେଇ ଅଧଘଣ୍ଟା ପର୍ଯ୍ୟନ୍ତ ସେ କୁଣ୍ଡରେ ରହିଲି। ଯନ୍ତ୍ରଣା କଷ୍ଟ ସବୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଏ। ଯେତିକି ଅନ୍ତରରୁ ଯେତିକି ଦୁଃଖ ସବୁ ପହଞ୍ଚେଇଲି। ପହଞ୍ଚେଇବା ପରେ ସେଠୁ ମେଡ଼ିକାଲରୁ ଡକ୍ଟର ଆସିଗଲା ଆଜ୍ଞା। ଆସିଲେ, ମୋତେ ବଢ଼ିଆ ଏମିତି ଟ୍ରିଟମେଣ୍ଟ କଲେ, ଔଷଧ ଦେଲେ, ଖାଇବାକୁ ଦେଲେ। ତାପରେ ସରକାରଙ୍କ ତରଫରୁ ମୋତେ ଔଷଧ ମିଳିଲା ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲା ଆଜ୍ଞା।
ଯୋଉ କଷ୍ଟ ମିଳିଥିଲା, ସେ କଷ୍ଟ ଲାଗିଲା କିଛି ମାତ୍ରାରେ କମିଲା ଭଳିଆ?
କମିଲା ଆଜ୍ଞା। ପ୍ରଭୁ ଜଗନ୍ନାଥ ମୋତେ ସହାୟ ହେଲେ ଆଜ୍ଞା। କ'ଣ ସହାୟ ହେଲେ ନା, ଡକ୍ଟର ଆସି ପହଞ୍ଚିଗଲା। ମୋର ଯେଉଁ ବ୍ୟାଧିଟା ମୁଁ ସେଇଠି ଜାଣିଲି ପ୍ରଭୁ ସିଂହାସନରେ ଆପଣ ବସିଛନ୍ତି ଆଜ୍ଞା। କାରଣ ମୋର ଯନ୍ତ୍ରଣା ଆପଣ ଶୁଣିପାରିଲେ, ଶୁଣିବା ଯୋଗେ ମୋତେ ବି ମିଳିଲା ଏଇ ଆଶୀର୍ବାଦ ହେ ମହାପ୍ରଭୁ।
ଗୋଟିଏ କଥା ମନେ ପଡ଼ିଯାଉଛି ଭକ୍ତ ସୁଦାମା କଥା। ଯେତେବେଳେ ପ୍ରଭୁଙ୍କୁ ଦେଖା କରିବାକୁ ଯାଇଥିଲେ ଦ୍ୱାରିକା, ଅନେକ କଣ୍ଟା ତାଙ୍କ ପାଦରେ ଫୁଟିଥିଲା, ବହୁତ କଷ୍ଟ ଲାଗିଥିଲା। ସେ କଷ୍ଟ ଯେତେବେଳେ ଅତିଶୟ ହେଇଥିଲା, ସେତେବେଳେ ସୁଦାମାଙ୍କ ପତ୍ନୀ କହିଥିଲେ, ତୋ ପାଖକୁ ଯାଇଛନ୍ତି, ତୁ ସବୁ ବୁଝିବୁ। ପ୍ରଭୁ ଗୋଟିଏ କଥା ଲକ୍ଷ୍ମୀକି କହିଥିଲେ ପାଖରେ ବସି, ମୁଁ ହିଁ ସବୁ ବୁଝିବି। ସେଇ ପାଦରେ ଆପଣ ଦେଖିଥିବେ ଲହୁଣୀ ବୋଳି ଦେଇଥିଲେ। ଯେଉଁ ଲହୁଣୀ ସୁଦାମାଙ୍କ ପାଦରେ ବୋଳା ହେଇଥିଲା, ସେ ପାଦରେ ଯେଉଁ କଷ୍ଟ ହୋଇଥିଲା, ସେ କଷ୍ଟ ଉଭେଇ ଯାଇଥିଲା। ତେଣୁ ଯେତେବେଳେ ବୋଝିଆ ଭାଇ ଯେତେବେଳେ ସମର୍ପଣ ଭାବରେ ମୋ ପରିବାର ପାଇଁ ଡାଲି ହାଣ୍ଡିଟି ଭାଗିଗଲା, ମୋ ଗୋଡ଼ରେ ପଡ଼ିଗଲା, ଅସହ୍ୟ ଯେଉଁ ଯନ୍ତ୍ରଣା ଥିଲା, ସେ ଅସହ୍ୟ ଯନ୍ତ୍ରଣା ସବୁ ଦୂରେଇଗଲା ପ୍ରଭୁଙ୍କୁ ହାତ ଟେକିଦେଲା ପରେ। ସେଇଥିପାଇଁ କଥାରେ ଅଛି, ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକିଦେବ, ସମସ୍ତଙ୍କ ପାଖରେ ଆପଣ ହାତ ଯୋଡ଼ନ୍ତି, କିନ୍ତୁ ଏଠି ବ୍ୟତିକ୍ରମ, ଏଠି ସମସ୍ତେ ହାତ ଟେକି ଦିଅନ୍ତି। କାହିଁକି ଜାଣିଛନ୍ତି? ଜଗନ୍ନାଥ ଚାହିଁଛନ୍ତି କେତେବେଳେ ପଲକ ପଡ଼ୁନି ତାଙ୍କର। ସେ କହିଛନ୍ତି, ଆରେ ତୁ କିଛି ଦରକାର ନାହିଁ, ତୁ ଖାଲି ତୋ ହାତର ପାପୁଲି ରେଖାଟା ମୋତେ ଦେଖେଇ ଦେ। ଯେଉଁ ପାପୁଲି ରେଖା ମୁଁ ତିଆରି କରିଛି, ତାକୁ ବଦଳେଇବାର ଭାଗ୍ୟ କେବଳ ମୋ ହାତରେ ଅଛି। ମୁଁ ତୋର ବଦଳେଇ ଦେବି, ତୁ ଖାଲି ହାତ ଟେକି ଚାଲିଯା ନା, ତୋର ସବୁ କାମ ହେଇଯିବ। ତେଣୁ ଇଏ ହେଉଛି ପ୍ରଭୁଙ୍କ କଥା। ବୋଝିଆ ଭାଇ ଯାହା କହିଲେ, ପ୍ରଭୁଙ୍କ କଥା ମଧ୍ୟ ଶୁଣିଲେ। ଅନେକ କଥା ଅଛି, ହେଲେ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଆସନ୍ତୁ ଯିବା, ପଚାରିବା ସେଇ ଭକ୍ତମାନଙ୍କୁ ତାଙ୍କର ଅନୁଭୂତି ବିଷୟରେ। ଆପଣ ଦେଖୁଛନ୍ତି ଆମ ପାଖରେ ବୋଝିଆ ଭାଇ ଠିଆ ହେଇଛନ୍ତି। ଭାଇ, ଯେଉଁ କେତେ ଓଜନର ଅଛି ବର୍ତ୍ତମାନ ମୁଣ୍ଡରେ ପ୍ରସାଦ?
ନା ଆଜ୍ଞା, 2-3 କିଲୋ ଆଭରେଜ ହେବ, ଆଉ ବେଶୀ ହେବନି।
ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ଏତେ ଓଜନର ଭାର ଆପଣ ନେଇକି ଯାଉଛନ୍ତି, ମହାପ୍ରସାଦ ବାହାରେ ଦେଉଛନ୍ତି, ଭକ୍ତଙ୍କୁ ଦେଉଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ, ମାନେ ଭାବନା କ'ଣ ଆସୁଛି?
ଭାବନା ଆଜ୍ଞା ବହୁତ ଖୁସିର କଥା ଆଜ୍ଞା, ଭାଗ୍ୟବାନ ଜଗନ୍ନାଥଙ୍କ ପାଖରେ କାର୍ଯ୍ୟ ଆଜ୍ଞା। ଇଏ ଆଜ୍ଞା ଅଲଗା ଆଉ କିଛି ଭାବନା ରହିବନି।
ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ।
ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ନଣ୍ଡା ଆଜ୍ଞା।
ଆଚ୍ଛା, କ'ଣ ମାନେ କେତେ ଖୁସି ଲାଗୁଛି ପ୍ରସାଦ ନେଇକି ଯାଉଛନ୍ତି, ପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା, ଭଲ ଲାଗୁଛି ଆଜ୍ଞା, ପୁଣି କଷ୍ଟ ଅଛି ଆଜ୍ଞା ତା ସହିତ।
କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ଆଜ୍ଞା କ'ଣ, ଯଦି ମାଲା ଗୋଡ଼ ଖସିଯିବ, ପଡ଼ିଯିବୁ, ସବୁ କଷ୍ଟ ଆଜ୍ଞା, ସବୁ ସେ ସବୁ ଅକଳିଆ ଆଜ୍ଞା।
ଆଚ୍ଛା, କେତେ କେତେ ଓଜନର ଆଣୁଛନ୍ତି ଆପଣ?
ଯାହାହେଲେ ଆଜ୍ଞା 50 କିଲୋ ଭିତରେ ଜିନିଷ ଆଣିକି ଆଣୁ ଆଜ୍ଞା।
50 କିଲୋ। ଆପଣ ଦେଖୁଥିଲେ ବର୍ତ୍ତମାନ 50 କିଲୋ ଭିତରର ମାନେ ଏତେ ଓଜନର ଜିନିଷ ଆଣୁଛନ୍ତି, କିନ୍ତୁ ଏତେ ଗରମ ଯେଉଁ ପଦାର୍ଥ ବାହାରୁଛି, ଇଏ ମଧ୍ୟ ତାଙ୍କ ଯେଉଁ ଏଇଟା ଅଭ୍ୟାସ ଥିଲେ ମଧ୍ୟ ବେଳେବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ଅନ୍ନ ମହାପ୍ରସାଦ ବାହାରକୁ ବାହାରୁଛି, ଭକ୍ତମାନେ ଚାହିଁ ବସିଛନ୍ତି ପ୍ରସାଦ ଟିକିଏ ପାଇଁ। ସେଇ ପ୍ରସାଦ ଏଇ ଭାଇମାନଙ୍କ ଦ୍ୱାରା, ଏଇ ବୋଝିଆ ଭାଇମାନଙ୍କ ଦ୍ୱାରା ହିଁ ଆପଣମାନେ ପାଇବାର ସୌଭାଗ୍ୟ ପାଉଛନ୍ତି।
ଧାରୀ ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, କାଳିୟ ଦର୍ପ ଗଞ୍ଜନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦର ବାହକ ସଂଘର ସଭାପତି। ମୋ ନାଁ ରୋହିତ ଦାସ ଓ ମିଥୁନ ଦାସ।
କେମିତି କ'ଣ ସେବା ଆପଣଙ୍କର ଯେଉଁ ଅଛି, କେମିତି କ'ଣ?
ଆମର ଯେତେବେଳେ ମହାପ୍ରସାଦ ଭୋଗମଣ୍ଡପ ସରିବା ପରେ ଆମେ ବୋଝିଆମାନେ ରତ୍ନ ସିଂହାସନ ପାଖକୁ ଯାଇ ମହାପ୍ରଭୁଙ୍କ ସିଂହାସନ ପାଖରୁ ସେ ଗର୍ଭଗୃହରେ ଯେଉଁଭଳିଆ ଗୋଡ଼ ଖସୁଥାଏ ଘିଅ ପଡ଼ିକି ତା ଚକଡ଼ରେ, ସେଥିରୁ ଆମେ ବେତା ମୁଣ୍ଡେଇକି ତା ଭିତରୁ ଅବଢ଼ା କାଢ଼ିକି ଆଣୁ। କୁଇଣ୍ଟାଲ ଆମର ମୁଣ୍ଡରେ ଯିଏକି ଓଜନ ଥାଏ, ମିନିମମ୍ କୁଇଣ୍ଟାଲ ପରେ ଓଜନ ଥାଏ। ସବୁବେଳେ ଆମେ ମା ବିମଳା ବଡ଼ଠାକୁରଙ୍କୁ ଡାକିକି ମୁଣ୍ଡରେ ଭୋଗ ଭିତରୁ ମୁଣ୍ଡେଇକି ଆଣୁ।
ଏମିତି କେବେ ଦିନ ଦେଖିଛନ୍ତି ଯେଉଁଠିକି ଯେଉଁଦିନ ଭୋଗ ମଣ୍ଡପରୁ ଭୋଗ ବାହାରିଛି, ଆପଣ ବୋଝିଆ ମାନେ ନେଉଛନ୍ତି, କିନ୍ତୁ କେତେ ଗୋଟେ ଦିନ ମାନେ ଭୋଗ ବାହାରି ପାରେନି, ବିଳମ୍ବ ହୁଏ, ଯେଉଁମାନେ ନାଇଁ ଯେଉଁମାନେ ବରାଦ ଦେଇଥାନ୍ତି ସେମାନେ ମଧ୍ୟ ବିବ୍ରତ ହୁଅନ୍ତି, ଆପଣମାନଙ୍କୁ ବ୍ୟସ୍ତ କରୁଥିବେ।
ସେଇଟା ତ ମହାପ୍ରଭୁଙ୍କର ସେଇଟା ଆଜ୍ଞା କାହା କଥାରେ ନୁହେଁ, ସେଇଟା ଭଗବାନଙ୍କ ଇଚ୍ଛା। ଆମେ ଯେଉଁ 300 ବୋଝିଆ ଆମେ ଅଛୁ, ତା ଭିତରେ ଯେଉଁଭଳିଆ ଖଟଣି ଆମେ କହିଛୁ ଗୋଟେ ପାତିଛି, ଆପଣ ଦେଖୁଛନ୍ତି ଗରମ ଯେଉଁଭଳିଆ ପାତିଛି, ଖାଲି ପାଦରେ ଆମେ ନେଇକି ବରାଦି ଅବଢ଼ା ସେବାୟତମାନଙ୍କ ଘରକୁ ନେଇ ପହଞ୍ଚୁ, ପବ୍ଲିକଙ୍କ ପାଖରେ ଆମେ ପହଞ୍ଚୁ, ଆମ ରଜାଙ୍କ ଘରକୁ ବି ଆମେ ସବୁ ନେଇକି ଯାଉ। ଯେକୌଣସି ପ୍ରଶାସନ କାମ ହଉ ଆମେ ବି କରୁ। ଏଇ କୀର୍ତ୍ତନ ଚକଡ଼ାକୁ ଆମେ ରତ୍ନ ମହାପ୍ରଭୁଙ୍କର ରୂପା ସିଂହାସନ, ଖଟ ପଲଙ୍କ ଆମେ ଏଇ ବୋଝିଆ ମାନେ ନେଇକି ଆମେ ଯାଇ ନରେନ୍ଦ୍ର ଚକଡ଼ାରେ ରଖୁ। ଆମକୁ ଗୋଟେ ମହାପ୍ରଭୁଙ୍କ ପ୍ରଶାସନ ତରଫରୁ ଗୋଟେ ପାହଣା ଦିଆଯାଏ।
ଶୁଭେ ଯାଉ ଆଜ